ଆଜି ହେଉଛି ଅନ୍ତର୍ଜାତୀୟ ବନ୍ଧୁତା ଦିବସ। ବନ୍ଧୁ ପାଇଁ ଦିନଟିଏ। ସମାଜରେ ଆପଣ ଅନେକ ପ୍ରକାରର ବନ୍ଧୁ ଦେଖିଥିବେ। କେଉଁଠି ବନ୍ଧୁଟିଏ ବନ୍ଧୁତାରେ ବିଶ୍ୱାସଘାତକତା କରୁଛି ତ ଆଉ କେଉଁଠି ବନ୍ଧୁ ପାଇଁ ବନ୍ଧୁଟିଏ ଜୀବନ ବି ହାରିଦେଉଛି। ହେଲେ ଆଜି ଆମେ ଏଭଳି ଦୁଇ ଜଣ ବନ୍ଧୁଙ୍କ କଥା କହିବୁ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଘର ଲୋକ ପର କଲା ପରେ ଦୁଇ ଅଜଣା ବ୍ୟକ୍ତିତ୍ୱ ବନିଯାଇଛନ୍ତି ସବୁଦିନ ପାଇଁ ସୁଖ ଦୁଃଖର ବନ୍ଧୁ। ଏମିତି ଗୋଟିଏ ନିଆରା ବନ୍ଧୁତ୍ୱ ଦେଖିବାକୁ ମିଳିଛି ସୁବର୍ଣ୍ଣପୁରରେ। ଦରଭଙ୍ଗା କୁଡ଼ିଆ, ଆଉ ଏହି କୁଡ଼ିଆ ଭିତରେ ଅସହାୟ ଜଣେ ବୃଦ୍ଧ ଓ ଆଉ ଜଣେ ବୃଦ୍ଧା। ଉଭୟଙ୍କ ମଧ୍ୟରେ ସୁନ୍ଦର ସମ୍ପର୍କ। ଜଣେ ଆର ଜଣଙ୍କ ସୁଖରେ ଆଉ ଦୁଃଖରେ ସାଥୀ। କେତେବେଳେ ଉଭୟଙ୍କ ମଧ୍ୟରେ ଭାବ ବିନିମୟ ତ ଆଉ କେତେବେଳେ ଉଭୟ ଉଭୟଙ୍କ ପାଇଁ ବଢ଼ାଇଛନ୍ତି ସହଯୋଗର ହାତ। ଆପଣ ଏମାନଙ୍କୁ ଦେଖିଲା ପରେ ନିଶ୍ଚୟ ଭାବୁଥିବେ ଏ ଦୁହେଁ ସମ୍ପର୍କରେ ପତିପତ୍ନୀ, କାରଣ ଏମାନେ ପତିପତ୍ନୀ ନୁହନ୍ତି। ଏହି ଉଭୟଙ୍କର ରହିଛି ଅଲଗା ଅଲଗା ଘର ସଂସାର। ହେଲେ ସବୁ ଥାଇ ବି ଏବେ ଏମାନଙ୍କ ପାଖରେ କିଛି ନାହିଁ, କାରଣ ଏମାନେ ଦୁଇ ଜଣ ହେଉଛନ୍ତି କୁଷ୍ଠରୋଗୀ। ଏବେ ଉଭୟେ ଏହି କୁଷ୍ଠାଶ୍ରମରେ ଦିନ କାଟୁଛନ୍ତି। ରୋଗ ପାଇଁ ଘର ଲୋକ ପର କରିଦେଲା ପରେ ଏବେ ସୁବର୍ଣ୍ଣପୁରର ଏହି କୁଷ୍ଠାଶ୍ରମ ହିଁ ଏମାନଙ୍କର ଶେଷ ଠିକଣା ହୋଇଯାଇଥିବା ବେଳେ ଉଭୟ ଉଭୟଙ୍କ ବନ୍ଧୁ ପାଲଟି ଯାଇଛନ୍ତି। ଇଏ ହେଉଛନ୍ତି ସୁକମଣି ବାଘ। ବୟସ ପାଖାପାଖି 90 ଛୁଇଁଲାଣି। ବୌଦ୍ଧ ଜିଲ୍ଲା ଖଟଖଟିଆ ପଞ୍ଚାୟତର ଜଲପାଲି ଗାଁର ବାସିନ୍ଦା। ଦିନେ ସୁକମଣିଙ୍କର ଥିଲା ସୁଖର ସଂସାର। ପରିବାରର ଅନ୍ୟ ସଦସ୍ୟଙ୍କ ସହ ପତ୍ନୀ ଓ ଛୋଟ ପୁଅକୁ ନେଇ ବେଶ୍ ଖୁସି ଥିଲେ ସୁକମଣି। କିନ୍ତୁ 1962 ମସିହାରେ ସୁକମଣି କୁଷ୍ଠରୋଗରେ ଆକ୍ରାନ୍ତ ହେଲା ପରେ ଘର ଓ ସମାଜ ପର କରିଦେଲା। ସେହିଦିନଠାରୁ ସୁବର୍ଣ୍ଣପୁରର ଏହି କୁଷ୍ଠାଶ୍ରମ ହିଁ ତାଙ୍କ ପାଇଁ ପାଲଟିଗଲା ସବୁକିଛି। ଆଉ ଏହି ବୃଦ୍ଧା ଜଣଙ୍କର ଅବସ୍ଥା ବି ସମାନ। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଶ୍ରୀପୁରା ଗାଁର ମେଧା ବାରିକ। ସ୍ୱାମୀ ଓ ଏକମାତ୍ର ପୁଅକୁ ନେଇ ସେ ବି ବେଶ୍ ହସଖୁସିରେ ଥିଲେ। ହେଲେ ସେ ମଧ୍ୟ କୁଷ୍ଠରୋଗରେ ଆକ୍ରାନ୍ତ ହେବା ପରେ ପର କରିଦେଲେ ଘର ଓ ଗାଁ ଲୋକ। ଏଣୁ ତାଙ୍କୁ ମଧ୍ୟ ଏହି କୁଷ୍ଠାଶ୍ରମରେ ଛାଡ଼ି ଦିଆଗଲା। ତେବେ ଏହି କୁଷ୍ଠାଶ୍ରମରେ ଉଭୟଙ୍କର ଭେଟ ହେଲା ପରେ ଜଣେ ଅନ୍ୟ ଜଣଙ୍କର ବନ୍ଧୁ ପାଲଟି ଯାଇଛନ୍ତି। ଏହାରି ଭିତରେ ବିତିଗଲାଣି ପାଖାପାଖି 30 ବର୍ଷ। ହେଲେ ଆଜି ବି ଅତୁଟ ରହିଛି ଏମାନଙ୍କ ବନ୍ଧୁତା। ସମ୍ପର୍କୀୟ କଥା ଭାବିଲେ ଆଖିରେ ଲୁହ ଆସିଯାଉଛି ସତ, ହେଲେ ଦୁହେଁ ଦୁହିଁଙ୍କ ଭିତରେ ସୁଖ ଦୁଃଖ ଭାଗବଣ୍ଟା କରି ବାକି ଜୀବନକୁ କାଟିଦେବାକୁ ଚେଷ୍ଟା କରୁଛନ୍ତି।
ମୁଇଁ 62 ସାଲ ଇନକୁ ଆସିଲିନ। ଇନେ ଯେତେବେଳକେ ଥିଲେ ସେନେ ମୁଇଁ ରହିଲି ବୋଇଲେ ମୁଇଁ ସେନୁ କରି ହତା ହଉଛେ, ଭାରି ଅବସ୍ଥାରେ ଆଇନି, ଭାରି ଅବସ୍ଥାରେ ରହିନି। ଏତେ ବେଲକେ ଏଛେନକା ଟିକେ ଟିକେ ସରକାର ଧ୍ୟାନ କଲାନ ଯେ ଟିକେ ରହିଲୁନ ଯେ ରହିଲେ କାଁ କରବ, ଆମର ଘର ଦ୍ୱାର ଲାଗି ଆର୍ ରହି ବସି ନାଇଁ ପାରୁନ। ଆମେ 30 ବର୍ଷ ହେଲାନ ତାଙ୍କର ସାଙ୍ଗେ ସଖା ହେଇଛୁଁ। ଆମେ ସେ ପଡ଼ି ହଜି ରହିଲେ ଆମେ ଶୁଖୁଛୁ, ଆମେ ପଡ଼ି ହଜି ରହିଲେ ସେ ଶୁଖୁଛନ୍। ହଁ, ଆମେ ଦୁହେଁ ମିଶିକରି ଅଛୁଁ ଯେ।
ଘରୁ ଗଉଡ଼ି ଦେଲେ, ଖେଦଲେ, ଜାତି ମନା କଲେ, ଧୁବା ମନା କଲେ, ସବୁ ମନା କଲେ ଗୋ ବା, ଆମେ ବାହାରି ଆଇଲି ମୁଇଁ। ଏଟା 20 ବର୍ଷ ହେଲାନ ବା ମୁଇଁ ଆସିକି ଇନେ ଅଛି। ଦୁଇ ଲୋକ ଏକାନେ ଅଛୁ ଆଉ ସାଙ୍ଗ ହେଇକି ରହିଛୁ ଗୋ ବା।
ଦୁହିଁଙ୍କ ମଧ୍ୟରେ ଥିବା ସ୍ନେହର ସମ୍ପର୍କକୁ ହିଁ ତ ବନ୍ଧୁତା କୁହାଯାଏ। ଏହି ସମ୍ପର୍କ ଦୁନିଆର ସବୁ ସମ୍ପର୍କଠାରୁ ଶକ୍ତିଶାଳୀ। ଏଇ ଯେମିତି ସୁକମଣି ଓ ମେଧାଙ୍କ ସମ୍ପର୍କ। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।